ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ମୁଁ ଆପଣଙ୍କର ଧଳା ଷଣ୍ଢ। ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଛି। ଜାଣିଛନ୍ତି ସେଇଟା କ'ଣ? ଜାଣିଲେ ଖୁସି ହେଇଯିବେ ବା, ଖାଇବେନି, ନାଚିବେ ଥେଇ ଥେଇ ହେଇକି। ଆଉ ୟୁଟ୍ୟୁବରେ ଆପଣମାନେ ଜାଣିଥିବେ, ବହୁତ ସାରା କ୍ରିଏଟର୍ ଆଉ ବହୁତ ସାରା ଆମ ଭାଇମାନେ ଅଛନ୍ତି, ଯେଉଁମାନେ କି ଚାହୁଁଛନ୍ତି କି ଆମେ ୟୁଟ୍ୟୁବରେ କେତେଟା ଆମର ଷ୍ଟ୍ରାଇକ୍ ପଡ଼ିଲା, କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍, ଏସବୁ ଜିନିଷକୁ ସେମାନେ ଦେଖିବା ପାଇଁ ହେଲେ ତାର ସିଷ୍ଟମ୍ ଥିଲା କେଉଁଠି ନା କ୍ରୋମ୍କୁ ଆପଣମାନେ ଯିବେ। କ୍ରୋମ୍ରେ ଯାଇକି ସେଠି ଆପଣ ତ ୱେବସାଇଟ୍ ଲଗ୍ଇନ୍ କରିକି ଦେନ୍ ତାପରେ ଆପଣମାନେ ଚେକ୍ କରିପାରୁଥିଲେ। ଆପଣଙ୍କୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ମଧ୍ୟ ହେଉଥିଲା, କାହିଁକିନା ସମସ୍ତଙ୍କ ପାଖରେ ଲ୍ୟାପଟପ୍ ନଥିଲା କି ପିସି ନଥିଲା। ନହେଲେ ଆପଣମାନେ କ'ଣ ଡେସ୍କଟପ୍ ସାଇଟ୍କୁ ବି ଯାଇ କରୁଥିଲେ, ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ସେ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବା ପାଇଁ ଆଜି ସକାଳୁ ସକାଳୁ ମୁଁ ଉଠିଛି, ବିଶ୍ୱାସ କରିବନି, ଆଗରେ ମୋର ୟୁଟ୍ୟୁବରୁ ଆସିଛି ନୋଟିଫିକେସନ୍ ଯେ ଆପଣଙ୍କର ଏଇସବୁ ଅପଡ଼େଟ୍ ଆପଣଙ୍କର ଆସିଛି। ତ ସେ ଅପଡ଼େଟ୍ଟା କେଉଁଠି ଅଛି, କ'ଣ କଥା, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସ୍କ୍ରିନ୍ ରେକର୍ଡ଼ିଂ କରିକି ମୁଁ ରଖିଛି। କେମିତି କ'ଣ ଆପଣମାନେ ଯିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ହଁ ସାଙ୍ଗମାନେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ହିଁ ଆପଣମାନେ ପାଇପାରିବେ ସେ ଅପଡ଼େଟ୍। କେତୋଟି ଆପଣଙ୍କର କପିରାଇଟ୍ କ୍ଲେମ୍ ପଡ଼ିଛି, କେତୋଟି ଭିଡ଼ିଓରେ ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଛି ବା କେତେଟା ଥାଏ ଗାଇଡ଼ଲାଇନ୍ ଆପଣ କ୍ରସ୍ କରିଛନ୍ତି କି ନାହିଁ, ଏସବୁ ଡିଟେଲ୍ସ ଆପଣମାନେ ସେଇଠି ହିଁ ଦେଖିପାରିବେ, ଜାଣିପାରିବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ ଯାହା ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି, ସେଇଟା ଆପଣ ଦେଖିଦିଅନ୍ତୁ। କେଉଁଠି କ'ଣ ଆପଣମାନେ କେମିତି ଯାଇକି ସେଟିଂ କରିବେ, ସେଟିଂଟାକୁ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ମୋବାଇଲ୍ ସ୍କ୍ରିନ୍କୁ ଆସିଗଲି। ମୋବାଇଲ୍ ସ୍କ୍ରିନ୍କୁ ଆସିବା ପରେ ଦେଖିପାରୁଥିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଦେଖନ୍ତୁ, ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖିପାରୁଥିବେ, ଏଇଟା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଆପଣମାନେ ଫାଷ୍ଟ ଆପଣମାନେ କ୍ରୋମ୍କୁ ଯାଇକି ଆପଣମାନେ ଦେଖୁଥିଲେ, କିନ୍ତୁ ଏବେ କ୍ରୋମ୍କୁ ଯିବା ପାଇଁ ପଡ଼ିବନି। ଏବେ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ହିଁ ଓପନ୍ କରିବେ। ଦେଖିପାରୁଥିବେ ମୋ ଚ୍ୟାନେଲ୍ ଧଳା ଷଣ୍ଢ ଦେଖିପାରୁଥିବେ। ତ ଏଇ ଚ୍ୟାନେଲ୍ରେ ଆପଣମାନେ ଯାଇକି ଆପଣଙ୍କ ନିଜ ଚ୍ୟାନେଲ୍ରେ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଅଛି କର୍ଣ୍ଣର, ରାଇଟ୍ ସାଇଡ଼୍ କର୍ଣ୍ଣର ଯେଉଁ ଅଛି, ସେ କର୍ଣ୍ଣରରେ ମାରିବେ ଆପଣ। ମାରିଲା ପରେ ଏମିତି ଇଣ୍ଟରଫେସ୍ କିଛିଟା ଆସିବ। ଦେନ୍ ଆପଣମାନେ ଏଇଠି ଦେଖିପାରୁଥିବେ, ତଳେ ଲେଖା ହେଇଛି switch account, settings, account status। ତ ଏଇଠି ଦେଖିପାରୁଥିବେ ଆକାଉଣ୍ଟ ଯେଉଁ ଷ୍ଟାଟସ୍ ଅଛି, ଆକାଉଣ୍ଟ ଷ୍ଟାଟସ୍, ଆମେ ଆକାଉଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କୁ ଦେଖାହେବ ଏଇଠି ଚ୍ୟାନେଲ୍ ଭାୟୋଲେସନ୍ସ, ଯେଉଁଟାକି କପିରାଇଟ୍ ଷ୍ଟ୍ରାଇକ୍ସ କେତେଟା ଅଛି, କମ୍ୟୁନିଟି ଗାଇଡ଼ଲାଇନ୍ସ କେତେଟା ଅଛି, ଆଉ ତୁମେ ଇନକମ୍ କରିବା ପାଇଁ ଏବିଲିଟି ଟୁ ଆର୍ନ, ତୁମେ ଏବିଲିଟି ମାନେ ଏଲିଜିବଲ୍ ହେଇଛ କି ନ ହେଇଛ, ତୁମକୁ ଏଇଠି ସବୁ କିଛି ଏଇଠି ହିଁ ତୁମେ ଜାଣିପାରିବ। ଯାହା ବି ତୁମେ ଚାହୁଁଥିବ ଜାଣିବା ପାଇଁ, କେତେଟା କ'ଣ, କେବେ କ'ଣ ଏକ୍ସପାୟାରି ହେବ। ଦେଖିପାରୁଥିବେ ଲେଖା ହେଇଛି copyright strike, one of three strikes, ମାନେ ତିନିଟାରୁ ମୋର ଗୋଟେ ମାତ୍ର ଷ୍ଟ୍ରାଇକ୍ ମୋ ଚ୍ୟାନେଲରେ ପଡ଼ିଛି। ଆଉ ସେଟା ପୁଣି ମୋର ଷ୍ଟ୍ରାଇକ୍ଟା 4 ଏପ୍ରିଲ 2026ରେ ପଡ଼ିଥିଲା ମୋର। 30 ଦିନ ପରେ ମୋର ଯାଇକି ସେଟା ହଟିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏଇ ଜିନିଷଟା କି ଆପଣ ଏଇଠି ଯାଇ ଦେଖିପାରିବେ, ଯେଉଁଟା ମୁଁ ଆପଣଙ୍କୁ କହିଲି, କମ୍ୟୁନିଟି ଗାଇଡ଼ଲାଇନ୍ସ ମୋର କିଛି ନାହିଁ। ତ ଆହୁରି ବହୁତ ସାରା ଆସିଛି ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏଇ ଜାଗାରେ ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଯେମିତିକି କ୍ରିଏଟର୍ ରାଉଣ୍ଡ ଅପ୍ ବି ମଧ୍ୟ ଆସିଛି, କ୍ରିଏଟର୍ ରାଉଣ୍ଡ ଅପ୍। ତ ସେସବୁ ମଧ୍ୟ ଆପଣମାନଙ୍କ ପାଖକୁ ଆସିଥିବ। ତ ଆପଣମାନେ ଥରେ ଯାଇକି ଚେକ୍ କରିଦିଅନ୍ତୁ। ତ ଆପଣମାନେ ତ ଦେଖିଲେ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ଯେଉଁ ସ୍କ୍ରିନ୍ ରେକର୍ଡ଼ିଂଟା। ତ ଆପଣମାନେ ସେଇଠିକି ଯିବେ ଆପଣଙ୍କ ପ୍ରୋଫାଇଲ୍ ଇଏକୁ, ତ ସେଇ ଜାଗାରେ ଆପଣମାନଙ୍କୁ ମିଳିଯିବ। ତ ଆଉ ଗୋଟେ କଥା କି ୟୁଟ୍ୟୁବରେ ଏବେ ଆପଣମାନେ ଯଦି ପିଲାମାନଙ୍କୁ ନେଇକି କିଛି ପିଲାମାନଙ୍କର ଲଙ୍ଗଳା ଭିଡ଼ିଓ, ମାନେ ଯେମିତି ଛୋଟ ଛୋଟ ପିଲାମାନଙ୍କୁ ଉଲଗ୍ନ କରିକି ତାଙ୍କର ଯେଉଁ ଭିଡ଼ିଓ ହୁଏ, ସେସବୁ ମଧ୍ୟ କରିବେନି। ଗାଇଡ଼ଲାଇନ୍ରେ ଆସିଛି। ଆପଣମାନେ ନିଶ୍ଚିତ ଭାବେ ଯାଇକି ଟର୍ମ ଆଣ୍ଡ କଣ୍ଡିସନ୍ ଆଉ ଥରେ ପଢ଼ି ଦିଅନ୍ତୁ, ରିନ୍ୟୁ ହେଇଛି। ନହେଲେ ଆପଣଙ୍କର ଚ୍ୟାନେଲ୍ ବନ୍ଦ ବି ହେଇଯାଇପାରେ, ଚ୍ୟାନେଲ୍ଟା ବ୍ଲକ୍ ବି ହେଇଯାଇପାରେ, ନହେଲେ ଡିଆକ୍ଟିଭେଟ୍ ବି ହେଇଯାଇପାରେ। ତ ସେଟାକୁ ଟିକେ ଲକ୍ଷ୍ୟ କରୁଥିବେ, ଧ୍ୟାନ ଦେଉଥିବେ ସାଙ୍ଗମାନେ। ଏହା ଥିଲା ଆଜିକାର ଅପଡ଼େଟ୍। ତ ଆଜି ତ କିଛି ବ୍ଲଗ୍ ମୁଁ କିଛି ବନେଇ ପାରିଲିନି ବୋଲି ଏହା ହିଁ ଅପଡ଼େଟ୍ ଦେଇଦେଲି ୟୁଟ୍ୟୁବରେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓକୁ ଦେଖିବା କ'ଣ ହେଉଛି ଆଉ ଆମେ କୁଆଡ଼େ ଯିବା କ'ଣ ନାହିଁ। ସାଙ୍ଗସାଥିମାନେ ଦେଖୁନ, ଗୋଟେ ମାଙ୍କଡ଼ ବଇଛି ଏଠି, ଆହୁରି ଅଲଗା ପିଲା ସବୁ ଅଛନ୍ତି ସେପଟେ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଧଳା ଷଣ୍ଢ ଆପଣମାନଙ୍କ ପାଖରେ ଏତିକିରେ କହିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।